ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ଓଡ଼ିଶାର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ, କୃଷକମାନଙ୍କୁ, କୃଷି ଶ୍ରମିକମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଚଳିତ ବର୍ଷର ଫସଲ ସୁନାର ଫସଲରେ ପରିଣତ ହେଉ, ଉତ୍ତମ ପାଣିପାଗର ସୁଯୋଗ ସୃଷ୍ଟି କରୁ, ଚାଷୀମାନେ ଅଧିକରୁ ଅଧିକ ସଶକ୍ତ ହୁଅନ୍ତୁ, ସୁଖ ସ୍ୱାଚ୍ଛନ୍ଦ୍ୟରେ ଚାଷୀ ପରିବାର ରୁହନ୍ତୁ, ଏହା ହିଁ ଆମର କାମନା। ଏହି ଅବସରରେ ଆଜି ଚିତ୍ରକୁଣ୍ଡା ଠାରେ ଏକ ଅକ୍ଷିମୁଠି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସମବାୟ ମାନଙ୍କର ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସେଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏହି ଅବକାଶରେ ଆଜିର ବର୍ତ୍ତମାନ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କୁ ଆହ୍ୱାନ କରାଯାଇଛି, ଏଥିରେ ଆମେ 8ଟି ପ୍ରସ୍ତାବ ରଖିଛୁ ଏବଂ ସରକାରଙ୍କ ନିକଟରେ ମଧ୍ୟ ଦାବି କରୁଛୁ। ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଦୁଃଖର ବିଷୟ, କ୍ଷୋଭର ବିଷୟ, ମାଲକାନଗିରି ଜିଲ୍ଲାରେ ଗୋଟିଏ ମାତ୍ର ଆରଏମସି ମାଲକାନଗିରିରେ ଅଛି। ସେ ଆରଏମସି 2 କୋଟିରୁ 3 କୋଟି ଟଙ୍କା ପର୍ଯ୍ୟନ୍ତ ବାର୍ଷିକ 2% ଆଦାୟ କରୁଛନ୍ତି। ଚାଷୀମାନଙ୍କ ସ୍ୱାର୍ଥ ପାଇଁ କଣ କରାଯାଉଛି? ବର୍ତ୍ତମାନ ଏଠି ଟଏଲେଟଟିଏ ନାହିଁ, ବିଶ୍ରାମ ଗୃହଟିଏ ନାହିଁ ଏବଂ ଧାନ ସାଇତି ରଖିବା ପାଇଁ ଯେତିକି ଗୋଡାଉନର ଆବଶ୍ୟକତା ଅଛି ସେତକ ନାହିଁ। ପାଣି ପିଇବା ପାଇଁ ମଧ୍ୟ ଟିକେ ସୁବିଧା ବନ୍ଦୋବସ୍ତ କରାଯାଇ ନାହିଁ। ଚାଷୀମାନଙ୍କ ପାଇଁ ଯେତିକିର ଆବଶ୍ୟକତା ସେଠି ଦରକାର ଆରଏମସିରେ, ତାହା ଉପଲବ୍ଧ ହେଉନାହିଁ। ସେଥିପାଇଁ ସେ ଟଙ୍କା କୁଆଡ଼େ ଯାଉଛି? ଆମେ ରାଜ୍ୟ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ, ତୁରନ୍ତ ମାଲକାନଗିରି ଜିଲ୍ଲାର ମାଲକାନଗିରି ଆରଏମସି ସ୍ୱତନ୍ତ୍ର ସ୍କ୍ୱାଡ ଆସି ଅନୁଧ୍ୟାନ କରନ୍ତୁ ଏବଂ ଯାହା ଯାହା ଡିମାଣ୍ଡ କରାଯାଉଛି ଚାଷୀଙ୍କ ପାଇଁ, ତାକୁ ପୂରଣ କରନ୍ତୁ। ଯଦି ତାହା ନ କରନ୍ତି, ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ କମିଟି ସମବାୟ ପ୍ରକୋଷ୍ଠ ମାଧ୍ୟମରେ ସମସ୍ତେ ଏକତ୍ରିତ ଭାବରେ ବସି ଆରଏମସି କି ମଧ୍ୟ ଘେରାଉ କରିବେ। ତାହା ନିଷ୍ପତ୍ତି କରାଯିବ, ଆପଣମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଜଣାଇ ଦିଆଯିବ। ଦ୍ୱିତୀୟ କଥାଟି ହେଲା, ଏପର୍ଯ୍ୟନ୍ତ ଓଡ଼ିଶା କୃଷି ଏବଂ କୃଷକର ବିକାଶ ନହେଲେ ରାଜ୍ୟର ଅର୍ଥନୀତି ଅଭିବୃଦ୍ଧି ହେବ ନାହିଁ। ସେଥିପାଇଁ ମାଲକାନଗିରି ଜିଲ୍ଲାରେ ଚାଷୀମାନେ ବହୁ ଦୁର୍ଦ୍ଦଶା, ଦୁଃଖ ଦୁର୍ଦିନ ଭିତରେ ରହିଛନ୍ତି। ଉତ୍ପାଦିତ କୃଷିଜାତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ପାଇପାରୁନାହାନ୍ତି। ସଂରକ୍ଷଣ କରିବା ପାଇଁ, ପନିପରିବା ସଂରକ୍ଷଣ ପାଇଁ ଗୋଟିଏ ଶୀତଳ ଭଣ୍ଡାରଟିଏ ନାହିଁ, ଯେଉଁ ଶୀତଳ ଭଣ୍ଡାରଟି ସେ ଅଚଳ ହେଇ ପଡ଼ିଛି ଏବଂ ସେଠି କାହାକୁ ଦିଆଯାଉଛି ଟଙ୍କା, ପିପି ମୋଡରେ କିଏ କରୁଛନ୍ତି, ସେ କଥା ଚାଷୀମାନେ ଜାଣନ୍ତି ନାହିଁ। ବିଶେଷ ଭାବରେ ଚିତ୍ରକୁଣ୍ଡା ଏବଂ ମାଲକାନଗିରି ଜିଲ୍ଲାରେ ପାଣିର ଅଭାବ ନାହିଁ, କିନ୍ତୁ ଜଳସେଚନର ସୁପରିଚାଳନା ନଥିବା ହେତୁ ଏଠି ଚାଷୀ ତାର କ୍ଷେତକୁ ପାଣି ପାଇପାରୁନାହିଁ। ଆପଣଙ୍କର ସାବେରୀ ନଦୀରୁ, ସାବେରୀ ନଦୀ ଯାଇକିରି ମୋଟୁରେ ମିଶିଛି, ବର୍ତ୍ତମାନ ମୋଟୁରେ ପଡ଼ିଛି, ଯୋଉଟା ଦୀର୍ଘ ଦିନ ଧରି ଆମର ସପ୍ତଧାରା ପ୍ରୋଜେକ୍ଟ ପାଇଁ ଡିମାଣ୍ଡ କରି ଆସୁଥିଲା, କରାଯାଇ ଆସୁଥିଲା। ଏପର୍ଯ୍ୟନ୍ତ ସପ୍ତଧାରା ପ୍ରୋଜେକ୍ଟଟି କରାଗଲା ନାହିଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୋକ ତାଙ୍କ କ୍ଷେତକୁ ପାଣି ପାଇପାରୁନାହାନ୍ତି। ତେଣୁ ତୁରନ୍ତ ସପ୍ତଧାରା ପ୍ରୋଜେକ୍ଟଟି କାର୍ଯ୍ୟକାରୀ କରିବା ସହିତ ଯୋଉଠି ଆବଶ୍ୟକ ଅଛି, ତୁରନ୍ତ ଇରିଗେସନ ଡିପାର୍ଟମେଣ୍ଟ ଚେକ୍ ଡ୍ୟାମ୍ କରନ୍ତୁ। ଏହା ବ୍ୟତୀତ ଆମ ମାଲକାନଗିରି ଜିଲ୍ଲାରେ 111ଟା ହେଉଛି ଆପଣଙ୍କର ପଞ୍ଚାୟତ। ସେଥିରୁ ସରକାର 60ଟି ଜିପିରେ ଲ୍ୟାମ୍ପସ ଗଠନ କରିଛନ୍ତି। 8ଟି ଆଗରୁ ଥିଲା, ଆଉ 52ଟି ମିଶେଇ 60ଟି କରିଛନ୍ତି। କିନ୍ତୁ ଆଉ ଯୋଉ 51ଟି ରହିଲା ପଞ୍ଚାୟତ, ସେ ପଞ୍ଚାୟତରେ ତୁରନ୍ତ ନିର୍ବାଚନ ପୂର୍ବରୁ ଲ୍ୟାମ୍ପସ ପ୍ରତିଷ୍ଠା କରନ୍ତୁ ଏବଂ ଏ ଲ୍ୟାମ୍ପସ ଗୁଡ଼ିକୁ ସଶକ୍ତ କରନ୍ତୁ। ଆବଶ୍ୟକ କର୍ମଚାରୀ, ଭିତ୍ତିଭୂମି, ତାର ମଧ୍ୟ କମ୍ପ୍ୟୁଟର ଇତ୍ୟାଦିର ବ୍ୟବସ୍ଥା କରାଯାଉ। ଆମେ ବିଶେଷ ଭାବରେ ଦୁଃଖିତ, ସରକାରଙ୍କ ପକ୍ଷରୁ କୃଷି ବିଭାଗ, ସମବାୟ ବିଭାଗ, ଜଳସେଚନ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ଉଦ୍ୟାନ ବିଭାଗ, ଇଏ ସବୁ ବିଭାଗ ମିଳିତ ଆନୁକୂଲ୍ୟରେ ମାଲକାନଗିରି ଜିଲ୍ଲାର କୃଷି କୃଷକମାନଙ୍କ ବିକାଶ ପାଇଁ କୋଉଭଳି ଭାବରେ ଏକ ଖସଡ଼ା ପ୍ରସ୍ତୁତ କଲେ ଇଏ ଚାଷୀମାନଙ୍କର ଅର୍ଥନୈତିକ ବିକାଶ ହେଇପାରିବ, ସେ ଦିଗରେ ଦୃଷ୍ଟି ଦିଅନ୍ତୁ। ସରକାରଙ୍କର, ବିଜେଡି ସରକାରର ଗଲା 5 ବର୍ଷ, 25 ବର୍ଷ, ଏ ସରକାରର 2 ବର୍ଷ ଭିତରେ ଆମେ ଯାହା ଦେଖୁଛୁ, ଚାଷୀମାନଙ୍କ ପାଇଁ ଏମାନେ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି। ଚାଷ ଚାଷୀ ଉଜୁଡ଼ି, ଚାଷ ଉଜୁଡ଼ି ଯାଇଛି। ଆଜିର ଡିମାଣ୍ଡ, ଚାଷ ଏବଂ ଚାଷୀଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯାଉ। ନ କରାଗଲେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବ୍ୟାପକ ଭାବରେ ଆନ୍ଦୋଳନ ପ୍ରତି ବ୍ଲକ ସ୍ତରରେ କରାଯିବ।